ନମସ୍କାର ବନ୍ଧୁଗଣ, 1 ଫେବୃଆରୀ 1969 ମସିହା କଟକରେ ଜନ୍ମଗ୍ରହଣ କରିଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ଆସନ୍ତୁ ଜାଣିବା ନମିତା ଅଗ୍ରୱାଲଙ୍କ ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ ବିଷୟରେ ଏମିତି କିଛି କଥା, ତାଙ୍କର ସମ୍ପତ୍ତି କେତେ, ଏହା ସହିତ କିଛି ଅଜଣା ଘଟଣା ଆପଣମାନେ ଆଜିର ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ଏମିତିକି ତାଙ୍କ ଝିଅ କିଏ, ତାଙ୍କ ପରିବାରର ସଦସ୍ୟ କିଏ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମିତା ଅଗ୍ରୱାଲ 1 ଫେବୃଆରୀ 1969 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳରୁ ତାଙ୍କର ଗୀତ ଗାଇବା ପ୍ରତି ତାଙ୍କର ବେଶ ରୁଚି ଥିଲା ଏବଂ ଅଭିନୟ କରିବା ମଧ୍ୟ ସେ ପିଲାଟି ବେଳରୁ କରୁଥିଲେ। 1989 ମସିହାରୁ ଗୀତ ଗାଇବା ଆରମ୍ଭ କରିଥିଲେ ନମିତା ଅଗ୍ରୱାଲ ଏବଂ ସେବେଠାରୁ ହିଁ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ତାଙ୍କ ଗୀତ ଗୁଡ଼ିକୁ ବେଶ ପସନ୍ଦ କରି ଆସୁଛନ୍ତି। କଟକର ତୁଳସୀପୁରଠାରେ ନମିତା ଅଗ୍ରୱାଲଙ୍କର ଜନ୍ମ ହୋଇଥିଲା। ତାଙ୍କର ବାପାଙ୍କ ନାମ ହେଉଛି ଲକ୍ଷ୍ମୀଧର ଦାସ ଏବଂ ମାଙ୍କ ନାମ ହେଉଛି ଅନୁରାଧା ମଞ୍ଜରୀ ଦାସ। ନମିତା ଅଗ୍ରୱାଲ ତାଙ୍କ ପିତାମାତାଙ୍କର ତୃତୀୟ ସନ୍ତାନ ଥିଲେ। ତାଙ୍କର ପୈତୃକ ଗ୍ରାମ ହେଉଛି ନୋମଳ। ସେ 5 ବର୍ଷରୁ ହିଁ ଜେଜେବାପାଙ୍କ ଠାରୁ ପାରମ୍ପରିକ ଭଜନ ଶିକ୍ଷା ଆରମ୍ଭ କରିଥିଲେ। 1992 ମସିହାରେ ସାଉଣ୍ଡ ଇଞ୍ଜିନିୟର ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିବା ବେଳେ ସୀତାରାମ ଅଗ୍ରୱାଲ ତାଙ୍କ ବାପାଙ୍କ ସହ ଜି କମ୍ପାନୀ ପ୍ରତିଷ୍ଠା କରି ଓଡ଼ିଶାର ଗୀତ ପ୍ରସ୍ତୁତି କରୁଥିଲେ। ସୀତାରାମ ଅଗ୍ରୱାଲଙ୍କୁ ବିବାହ ପରେ ନମିତା ଦାସ ନମିତା ଅଗ୍ରୱାଲ ଭାବରେ ପରିଚିତ ହେଲେ। 10 ବର୍ଷ ବୟସରୁ ସେ ଆକାଶବାଣୀ କଟକ କେନ୍ଦ୍ରରେ ଶିଶୁ ଶିଳ୍ପୀ ଭାବରେ ଗୀତ ଗାଇବା ଆରମ୍ଭ କରିଥିଲେ। 1992 ମସିହାରେ ସେ ଆକାଶବାଣୀ ବ୍ୟତୀତ ଅନ୍ୟାନ୍ୟ ଗୀତ ମଧ୍ୟ ଗାଇବାରେ ସେ ସୁଯୋଗ ପାଇଥିଲେ। 1992 ମସିହାରେ ତାଙ୍କର ପ୍ରଥମ ଭଜନ କ୍ୟାସେଟ୍ ଥିଲା ଅଝଟିଆ କାଳିଆ ମୁକ୍ତିଲାଭ କରିଥିଲା। ତା ପରଠାରୁ ସେ ଅନେକ ଗୀତ ଗାଇସାରିଲେଣି ଏବଂ ଦର୍ଶକମାନଙ୍କୁ ତାଙ୍କର ସଙ୍ଗୀତ ଗୁଡ଼ିକ, ସ୍ୱର ଗୁଡ଼ିକ ବେଶ ପସନ୍ଦ ଆସିଥାଏ। ନମିତା ଅଗ୍ରୱାଲ ନିଜର କେତେକ ଭଜନରେ ନିଜେ ମଧ୍ୟ ଅଭିନୟ କରିଛନ୍ତି। ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ ଏବଂ ସିଦ୍ଧାର୍ଥ ଟିଭିରେ ସେ ହେଉଛନ୍ତି ପ୍ରତିଷ୍ଠାତା। ନମିତା ଅଗ୍ରୱାଲଙ୍କର ପରିବାର କହିଲେ ତାଙ୍କର ଦୁଇ ପୁଅ। ବଡ଼ ପୁଅଙ୍କ ନାଁ ହେଉଛି ସିଦ୍ଧାର୍ଥ ଏବଂ ସାନ ପୁଅଙ୍କ ନାଁ ହେଉଛି ସାର୍ଥକ ଅଗ୍ରୱାଲ। ସୀତାରାମ ଅଗ୍ରୱାଲଙ୍କର ଏକ ଆଲିସାନ ଘର ରହିଛି। ତାଙ୍କ ପାଖରେ ଚାରୋଟି କାର ମଧ୍ୟ ରହିଛି। ଆଉ ସୀତାରାମ ଅଗ୍ରୱାଲ ମୋଟ ସମ୍ପତ୍ତି ମୂଲ୍ୟ ହେଉଛି ପାଖାପାଖି 2 କୋଟିରୁ ଅଧିକ।